ପଞ୍ଚମ ଶ୍ରେଣୀ ଇଂରାଜୀ, ରାଜୁ ଆଣ୍ଡ the rooster. ତ ରାଜୁ ଏବଂ ରୁଷ୍ଟର କହିଲେ ଗଞ୍ଜା। ଆସ, ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ପାଠରେ କ'ଣ ଅଛି ଆସ ପଢ଼ିବା। ସୋସିଆଲାଇଜେସନ୍, ତ ସାମାଜିକୀକରଣରେ ଅଛି, Sometimes young children are more intelligent than grown up people. Do you agree? If yes, raise your hands. Let us read this lesson and know more about it. ତ ସମଟାଇମ୍ସ କହିଲେ ବେଳେବେଳେ, ୟଙ୍ଗ ଚିଲଡ୍ରେନ୍ କହିଲେ ଛୋଟ ପିଲାମାନେ, are more intelligent than grown up people. Intelligent କହିଲେ ବୁଦ୍ଧିମାନ। ତ ବେଳେବେଳେ ଛୋଟ ପିଲାମାନେ ବୟସ୍କମାନଙ୍କ ଠାରୁ ଅଧିକ ବୁଦ୍ଧିମାନ ହୋଇଥାନ୍ତି। Do you agree? ତୁମେ ରାଜି ଅଛ କି? ଯଦି ହଁ, ତୁମ ହାତ ଟେକ। ରେଜ୍ your hands କହିଲେ ତୁମ ହାତ ଟେକ। ତ ଚାଲ ବିଷୟଟିକୁ ପଢ଼ିବା ଏବଂ ଏ ବିଷୟରେ ଅଧିକ ଜାଣିବା। ତ SGP 1ରେ ଅଛି, Once there lived a boy named Raju with his parents and grandparents. ତ ଥରେ ରାଜୁ ବୋଲି ଗୋଟେ ପିଲାଟେ ତାର ପ୍ୟାରେଣ୍ଟସ୍ କହିଲେ ବାପା ମା ଓ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହିଲେ ଜେଜେ ବାପା ଜେଜେ ମାଆଙ୍କ ସହିତ ରହୁଥିଲା। They had about two dozens of hens and rooster. ତ ତାଙ୍କ ପାଖରେ ବା ସେମାନେ ପ୍ରାୟ 2 ଡର୍ଜନ କୁକୁଡ଼ା ଓ ରୁଷ୍ଟର କହିଲେ ଗଞ୍ଜା ପାଳିଥିଲେ। And chicks were difficult to count as they were many. କୁକୁଡ଼ା ଚିଆଁମାନଙ୍କୁ ଗଣିବା କଷ୍ଟକର ଥିଲା, କାରଣ ସେମାନେ ବହୁତ ଗୁଡ଼ିଏ ଥିଲେ। The biggest of the rooster was called King, as he had a big red crown. ତ ସବୁଠାରୁ ବଡ଼ ଗଞ୍ଜାକୁ କିଙ୍ଗ ବା ରାଜା କୁହାଯାଉଥିଲା, କାରଣ ତା ମୁଣ୍ଡରେ ଗୋଟେ ବଡ଼ ନାଲି ମୁକୁଟ ଥିଲା। କ୍ରାଉନ୍ କହିଲେ ମୁକୁଟ। One day King the rooster was in a bad mood. ଦିନେ ରାଜା ଗଞ୍ଜାଟି ରାଗରେ ଥିଲା। ବ୍ୟାଡ୍ ମୁଡ୍ କହିଲେ ରାଗ। He chased the hens. ସେ କୁକୁଡ଼ାମାନଙ୍କୁ ଚେସ୍ଡ ମାନେ ଗୋଡ଼ାଇଲା। Fought with other roosters and killed many chicks. ଅନ୍ୟ ଗଞ୍ଜାମାନଙ୍କ ସହିତ ଫାଇଟ୍ରୁ ଫଟ୍ ହେଇଛି, ଲଢ଼ିଲା ଓ ଅନେକ ଚିଆଁଙ୍କୁ ମାରି ପକାଇଲା। କିଲ୍ଡ ମେନି ଚିକ୍ସ ମାନେ ଅନେକ ଗୁଡ଼ିଏ କୁକୁଡ଼ା ଚିଆଁକୁ ମାରି ପକାଇଲା। Raju's father and grandfather wanted to catch King. ରାଜୁର ବାପା ଆଉ ଜେଜେ ବାପା ମିଶିକିନା ରାଜାକୁ ଧରିବାକୁ ଚାହିଁଲେ। But King flew up on to the mango tree and sat there all day long singing cock-a-doodle doo, doodle doo, doodle doo all the times. କିନ୍ତୁ ରାଜା କ'ଣ କଲା ନା ଆମ୍ବ ଗଛ ଉପରକୁ ଚଢ଼ିଗଲା ଓ ସେଠାରେ ଅଲ୍ ଡେ ମାନେ ଦିନ ଯାକ ବସି ଗାଉଥିଲା। କ'ଣ ଗାଉଥିଲା ନା କୁକୁ ଡୁଡୁଲ do, doodle do, doodle do, ଏହିପରି ସେ ଗାଉଥିଲା। First Raju's mother tried to catch the rooster. ପ୍ରଥମେ ରାଜୁର ମା ସେ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। She brought some grains of rice and threw the rice on the ground. ତ ସେ ପ୍ରଥମେ କିଛି ଚାଉଳ, ଗ୍ରେନ୍ସ କହିଲେ ଚାଉଳ ଦାନା ଆଣିଲେ ଓ ଅଗଣାରେ ଫୋପାଡ଼ି ଦେଲେ। ଥ୍ରିଉ କହିଲେ ଫୋପାଡ଼ି ଦେବା। She said, "King, my dear King, come down, dear, and have some grains of rice." ତ ସେ କ'ଣ କହିଲେ ନା କିଙ୍ଗ ମାନେ ରାଜା, ମାଇ ଡିଅର୍ କିଙ୍ଗ କହିଲେ ମୋ ପ୍ରିୟ ରାଜା, କମ୍ ଡାଉନ୍ ମାନେ ତଳକୁ ଆସ, ଧାନ ଓ କିଛି ଚାଉଳ ଦାନା ଖାଇଦିଅ। King did not move an inch. ରାଜା ଗୋଟେ ଇଞ୍ଚ ବା ଟିକେ ମଧ୍ୟ ହଲିଲାନି। ଆଣ୍ଡ ସେଡ୍, ଏବଂ କହିଲା, "Cock-a-doodle doo, cock-a-doodle doo, no, no, no."
ସେ କ'ଣ କହିଲା ନା କୁକୁ ଡୁଡୁଲ do, Kuku doodle do ଆଉ ନା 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 କହିଲା। ଏବେ ଆସ ଏହାର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା। 1 ନମ୍ବର ଅଛି, Who did Raju live with? Raju କାହା ସହିତ ରହୁଥିଲା? ତାହାର ଉତ୍ତର ଲେଖିବ, Raju lived with his parents and grandparents. ସେ ତାର ବାପା ଏବଂ ଜେଜେ ବାପା ମାଆଙ୍କ ସହିତ ରହୁଥିଲା। 2 number, How many hens and roosters they had? ସେମାନଙ୍କର କେତୋଟି କୁକୁଡ଼ା ଆଉ ଗଞ୍ଜା ଥିଲା? ତ they had about two dozens of hens and rooster. ତ ତାଙ୍କ ପାଖରେ 2 ଦର୍ଜନ କୁକୁଡ଼ା ଏବଂ ଗଞ୍ଜା ଥିଲା। 3 number, Why was it difficult to count the chicks? ତ କୁକୁଡ଼ା ଚିଆଁମାନଙ୍କୁ ଗଣିବା କାହିଁକି କଷ୍ଟକର ଥିଲା? ତ ଲେଖିବ, It was difficult to count the chicks as they were many. ସେମାନେ ଅନେକ ଗୁଡ଼ିଏ ଥିଲେ, ତେଣୁ ଗଣିବା କଷ୍ଟକର ଥିଲା। 4 number, What was the name of the biggest rooster? ସବୁଠାରୁ ବଡ଼ ଗଞ୍ଜାଟିର ନାଁ କ'ଣ ଥିଲା? ତ ଏହାର ଉତ୍ତର ଲେଖିବ, The name of the biggest rooster was King. ତା ନାମ କିଙ୍ଗ ଥିଲା। 5 number, Why was he called King? ତାକୁ କାହିଁକି ରାଜା ବୋଲି କୁହାଯାଉଥିଲା? ତ ଲେଖିବ ଯେ he was called King as he had a big red crown. ତାର ଗୋଟେ ବଡ଼ ନାଲି ମୁକୁଟ ଭଳିଆ ଚୂଳ ଥିଲା। 6 number, What did King do when he was in a bad mood? ତ ସେ ଗଞ୍ଜା ରାଗିଗଲା ପରେ ବା କିଙ୍ଗ ରାଗିଗଲା ପରେ କ'ଣ କଲା? ତ when King was in a bad mood, he chased the hens, fought with other roosters and killed many chicks. 7 number, Who tried to catch King? ତ ରାଜାକୁ କିଏ ଧରିବାକୁ ଚେଷ୍ଟା କଲେ? ତ ଉତ୍ତର ଲେଖିବ, Raju's father and grandfather tried to catch King. 8 number, Why did they fail to catch King? ତ ସେମାନେ କାହିଁକି ରାଜାକୁ ଧରିପାରିଲେ ନାହିଁ? ତ ଉତ୍ତର ଲେଖିବ, They failed to catch King as he flew up onto the mango tree. ତ ସେ ଆମ୍ବ ଗଛ ଉପରକୁ ଉଡ଼ି ଯାଇଥିଲା। 9 number, What did the rooster do all day long? ଗଞ୍ଜାଟି ଦିନ ଯାକ କ'ଣ କଲା? ତ the rooster kept on singing cock-a-doodle doo doodle doo all day long. ତ ସେ ଗଞ୍ଜାଟି କୁକୁଡୁଡୁଲ ଡୁ ଗାଉଥିଲା। 10 number, Who tried to catch the rooster? ତାପରେ କିଏ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ? ତ Raju's mother tried to catch the rooster. ରାଜୁର ମା ଚେଷ୍ଟା କରିଥିଲେ। 11 number, How did she try to catch the rooster? ସେ ଗଞ୍ଜାଟିକୁ ଧରିବାକୁ କିପରି ଚେଷ୍ଟା କଲେ? ତ ଉତ୍ତର ଲେଖିବ, She threw some grains of rice on the ground and asked King to come down and eat them. ତ ସେ କିଛି ଗ୍ରେନ୍ସ ବା ଚାଉଳ ଦାନା ଆଣିକି ଭୂମିରେ ଫୋପାଡ଼ି ଦେଲେ ଆଉ ସେ ରାଜାକୁ ତଳକୁ ଓହ୍ଲେଇକି ଖାଇବା ପାଇଁ ଡାକିଲେ। 12 number, Was she able to catch the rooster? ସେ କ'ଣ ଗଞ୍ଜାଟିକୁ ଧରିପାରିଥିଲେ? ତ ଏହାର ଉତ୍ତର ଲେଖିବ, No, she was not able to catch the rooster because King did not move an inch. ତ ସେ ତାକୁ ଧରିପାରିଲେ ନାହିଁ, କାରଣ କିଙ୍ଗ ଗୋଟିଏ ଇଞ୍ଚ ମଧ୍ୟ ଗଛ ଉପରୁ ହଲି ନଥିଲା। ତ ଏହିପରି ଭାବରେ ସେସନ୍ 1ର ପ୍ରଶ୍ନ ଉତ୍ତର ଲେଖିବ। ପୁଣି ପଢ଼ିବା ସେସନ୍ 2ରେ। ଧନ୍ୟବାଦ।